ଆଜି ଦେଶରେ, ଆମ ଓଡ଼ିଶାରେ ଯୋଉ ଟାଇପର ପରିସ୍ଥିତି ଅଛି, ସମ୍ଭାଳିବା ବହୁତ ମୁସ୍କିଲ ହେଇଗଲାଣି। ଯେବେ ନାରୀ ସୁରକ୍ଷା ପାଇଁ ପ୍ରଶ୍ନ ଉଠୁଛି, ସେତେବେଳେ ବିଧାନସଭା ଉପରେ ଯେତେବେଳେ ଆମର ବିଧାୟକ ମାନେ କ୍ୱେଶ୍ଚିନ୍ କରୁଛନ୍ତି, ତାଙ୍କୁ ସେଠି ସସ୍ପେଣ୍ଡ କରି ଦିଆଯାଉଛି। କଣ ଅଧିକ?
ଯେମିତି ଆପଣମାନେ ଦେଖୁଥିଲେ, ଲୋୟାର ପିଏମଜିରେ ପ୍ରଥମେ ଯେତେବେଳେ କଂଗ୍ରେସର କର୍ମୀମାନେ ବିଧାନସଭାକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଥିଲେ, ପୋଲିସ ପକ୍ଷରୁ ସେମାନଙ୍କୁ ଅଟକା ଯାଇଥିଲା ଏବଂ ତାର ପ୍ରତିବାଦରେ କଂଗ୍ରେସ କର୍ମୀ ଢେଲା ପଥର ସହିତ ଟମାଟୋ ଏବଂ ଅଣ୍ଡା, ଏମିତିକି ଚେୟାର ପକାଇଥିଲେ, ତା ସହିତ ଲାଠି ମଧ୍ୟ ଉଠେଇକି ଫୋପାଡ଼ିଥିଲେ। ଆଉ ଏହାର ପ୍ରତିବାଦରେ ପୋଲିସ ପକ୍ଷରୁ ପାଣି ସ୍ପ୍ରେ କରାଯାଇଛି, କିନ୍ତୁ ପାଣିକୁ ମଧ୍ୟ ଖାତିର ନ କରି କଂଗ୍ରେସ କର୍ମୀ ପଛଘୁଞ୍ଚା ନ ଦେଇ ପୁଣି ଥରେ ରାଲି କରିଛନ୍ତି ଏବଂ ଧସେଇ ପଶିଯିବା ପାଇଁ ଚେଷ୍ଟା କରୁଛନ୍ତି। ଏହାରି ଭିତରେ ଅନେକଙ୍କର କ୍ଷତି ମଧ୍ୟ ହୋଇଛି। କିଏ କାହାକୁ ଚେୟାର ଫୋପାଡୁଛି ତ ସେଇ ଚେୟାର ବାଜିକି କାହାର କୌଣସି କ୍ଷତି ହେବା ସହିତ କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ଆଉ ଏଇଭଳି ଭାବରେ ଆପଣ ଯୋଉ ଭିଜୁଆଲ ଦେଖୁଛନ୍ତି, ଏ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ପ୍ରକାରର ଭୟାବହ ପରିସ୍ଥିତି ସୃଷ୍ଟି ହେଲାଣି। ତା ସହିତ ବାଣ ମଧ୍ୟ ଫୁଟୁଥିବାର ଶବ୍ଦ ଯାହା ଆମକୁ ମିଳୁଛି ଏବଂ ଗ୍ୟାସ ମଧ୍ୟ ଛଡାଯାଉଛି, ଯୋଉଟା କି ଭୟାବହ ପରିସ୍ଥିତି ସୃଷ୍ଟି କରୁଛି। କିନ୍ତୁ କଂଗ୍ରେସ କର୍ମୀ ତିଳେ ମାତ୍ର ପଛଘୁଞ୍ଚା ଦେଉନାହାନ୍ତି। ଆଉ ଏ ଦୃଶ୍ୟ ହିଁ ଆପଣମାନଙ୍କୁ କହିପାରୁଥିବ ଯେ କୋଉଭଳି ଭାବରେ ପ୍ରତିବାଦ କରାଯାଉଛି କଂଗ୍ରେସ ପକ୍ଷରୁ ଏବଂ ସମସ୍ତେ ଏକତ୍ରିତ ରହି ସେମାନଙ୍କର ପ୍ରତିବାଦ କରୁଛନ୍ତି। ପ୍ରତିବାଦର କାରଣ ହେଉଛି କେବଳ ମହିଳା ଏବଂ ଯଦି କହିବା ନାରୀଙ୍କୁ ଯୋଉ ନିର୍ଯାତନା ଦିଆଯାଉଛି ତା ବିପକ୍ଷରେ କଂଗ୍ରେସ କର୍ମୀ, କଂଗ୍ରେସର ନେତୃବୃନ୍ଦ ପ୍ରତିବାଦ କରିଥିଲେ। ଆଉ ଏହାକୁ ସାମ୍ନାକୁ ଆଣିବା ପାଇଁ, ମହିଳାଙ୍କୁ, ନାରୀଙ୍କୁ ସମ୍ମାନ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ତା ପରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ଲୋୟର ପିଏମଜିରେ ଏତେ ଟାଣ ଖରାରେ ମଧ୍ୟ ବର୍ଷାର ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏ ରାସ୍ତାରେ ଗଡ଼ି ସେମାନେ ପ୍ରତିବାଦ କରୁଛନ୍ତି ଏବଂ ତାଳି ମାରିବା ସହିତ ସେମାନେ ପ୍ରତିବାଦ କରୁଛନ୍ତି। ତେବେ ଏତେ ସବୁ ପ୍ରତିବାଦ, ଏତେ ସବୁ ଲାଠି ଚାର୍ଜ ଆଉ ଏତେ ସବୁ ପାଣି ସ୍ପ୍ରେ ପରେ ମଧ୍ୟ କେହି କାହାକୁ ପଛଘୁଞ୍ଚା ଦେଉନାହାନ୍ତି, ନା ପୋଲିସ କର୍ମୀ ନା କଂଗ୍ରେସ କର୍ମୀ। ମୁହାଁମୁହିଁ ପରିସ୍ଥିତି ଉପୁଡ଼ିଛି। ଆଉ ତା ସହିତ ଯଦି କହିବା, କିଛି ଜଣ ଏଥିରେ ଆହତ ମଧ୍ୟ ହୋଇଛନ୍ତି।